ସୁମନା, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି, ସୌମ୍ୟାଶ୍ରୀଙ୍କ ଘରେ।
ଦେଖନ୍ତୁ ତ, ଘର ଭିତରେ ଆପଣ ଦେଖୁଥିବେ ଦୃଶ୍ୟ ଯେ ତାଙ୍କ ବାପାଙ୍କୁ ବୁଝାସୁଝା କରୁଛନ୍ତି। ଅଧୈର୍ଯ୍ୟ ସମସ୍ତେ ହେଇ ପଡ଼ିଛନ୍ତି। ଜିଲ୍ଲାପାଳ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି। ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି। ପ୍ରଶାସନିକ ଅଧିକାରୀ ଅଛନ୍ତି। ତେବେ ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି କେହି କେବେ ପୂରଣ କରିପାରିବେ ନାହିଁ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯେମିତି ହେଲେ ସମସ୍ତେ ଆସୁଛନ୍ତି, ଆଶ୍ୱସ୍ତ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ତାଙ୍କ ବାପାଙ୍କ ସହିତ। ସାଂସଦ ନିଜେ ବୁଝାଉଛନ୍ତି ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଦେଖୁଛନ୍ତି, କିପରି ଭାବ ବିହ୍ୱଳିତ ହେଇ ପଡ଼ୁଛନ୍ତି ସମସ୍ତେ। ଏ ସମୟରେ ବାପା ମାଙ୍କୁ ଧୈର୍ଯ୍ୟ ଧରିବାଟା ଅନେକ ଯନ୍ତ୍ରଣାଦାୟକ। ଆପଣ ଦେଖନ୍ତୁ, ତାଙ୍କ ବାପା ସାଂସଦଙ୍କ ହାତ ଧରି ରହିଛନ୍ତି। ନ୍ୟାୟ ଉପରେ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ ସମସ୍ତେ।
ଆକ୍ଚୁଆଲି ସାର୍ ପଳେଇଲେଣି, ଟିକେ ମ୍ୟାଡାମକୁ ଟିକେ
ଏଠି ଯେହେତୁ ଛୋଟ ଘରଟି ଅଛି, ସମସ୍ତେ ବାହାରିବେ, ଗହଳି ରହିଛି ଏବଂ ଆପଣ ଦେଖୁଛନ୍ତି ସାଂସଦ ତାଙ୍କ ସହିତ, ବାପାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଇଏ ହେଉଛି ଗୋଟିଏ ପଟେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେଉଛି, ତ ଆଉ ଗୋଟେ ପଟେ ଘର ଭିତରେ ସାଂସଦ ତାଙ୍କ ପରିବାର ସହିତ ଅଛନ୍ତି। ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀ ସମସ୍ତେ ତାଙ୍କ ବାପା ମାଙ୍କୁ ଆଶ୍ୱାସନା ଦେଉଛନ୍ତି, ବୁଝାସୁଝା କରୁଛନ୍ତି। ଆପଣ ଦେଖିପାରୁଥିବେ, କଥାବାର୍ତ୍ତା ହେଉଛନ୍ତି, ଆଲୋଚନା କରୁଛନ୍ତି ସେମାନେ ଘର ଭିତରେ। ସାଂସଦ ଉପସ୍ଥିତ ରହିଛନ୍ତି ଏବଂ ଆସିଥିଲେ ପାର୍ଥିବ ଶରୀର ସହିତ ଗାଁ ଶ୍ମଶାନକୁ ମଧ୍ୟ ଯାଇଥିଲେ। ଶେଷକୃତ୍ୟ ହେବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ସରକାରୀ ସହାୟତା ରାଶି 20 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ତାପରେ ଘରେ ଆସି ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି। ସୌମ୍ୟାଶ୍ରୀଙ୍କ ବାପା ମାଙ୍କ ସହିତ ଏଠି ଆଲୋଚନା କରୁଛନ୍ତି, ତାଙ୍କ ଘରେ ତାଙ୍କୁ ବୁଝାସୁଝା କରୁଛନ୍ତି, ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ତେବେ ଆମେ ଦେଖୁଛନ୍ତି ଘର ଭିତରେ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ରହିଛି, ଯେତେ ଯିଏ ବୁଝେଇଲେ ବି ମା ମନ, ବାପା ମନ ସେ ବୁଝିବ ନାହିଁ। ଘରେ ତାଙ୍କର ମା ଅଛନ୍ତି। ଆପଣ ଦେଖୁଛନ୍ତି, ଆପଣ କ୍ୟାମେରାର ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ, କାରଣ ପ୍ରବଳ ଗହଳି ରହିଛି ଘର ଭିତରେ। ସମସ୍ତେ ସେଇ ନ୍ୟାୟ ଦାବି କରୁଛନ୍ତି, ଆଲୋଚନା କରୁଛନ୍ତି। ସାଂସଦ ପରିବାର ସହିତ ବସିଛନ୍ତି ତାଙ୍କ ଘରେ, ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଛି ବିଷୟରେ ଆଲୋଚନା କରୁଛନ୍ତି ମଧ୍ୟ ପରିବାର ସହିତ, ସାଂସଦଙ୍କ ସହିତ। ତାଙ୍କର ଅଭିଯୋଗକୁ ନିଶ୍ଚିତ ଭାବରେ ସେ କହୁଛନ୍ତି, ନ୍ୟାୟ ମାଗୁଛନ୍ତି। ଆପଣ ଦେଖୁଛନ୍ତି ପରିବାରର ସଦସ୍ୟମାନେ ଘର ଭିତରେ ବାପା ମା ସମ୍ପର୍କୀୟ ସମସ୍ତେ ଅଛନ୍ତି ଏବଂ ସେମାନେ ସେମାନଙ୍କର ଅଭିଯୋଗ କଥା କହୁଛନ୍ତି, ସେମାନଙ୍କର ଦୁଃଖର କଥା କହୁଛନ୍ତି, ସାଂସଦକୁ ଅଭିଯୋଗ କରୁଛନ୍ତି ଏବଂ ସାଂସଦ ମଧ୍ୟ ବସିଛନ୍ତି, ଶୁଣୁଛନ୍ତି। ସୌମ୍ୟାଶ୍ରୀଙ୍କର ବାପା ମଧ୍ୟ ଅଛନ୍ତି ଘର ଭିତରେ, ପରିବାର ସହିତ ବସି ତାଙ୍କୁ ବୁଝାଉଛନ୍ତି, ଆଶ୍ୱାସନା ଦେଉଛନ୍ତି ଏବଂ କିଛି ଆଲୋଚନା ମଧ୍ୟ ହେଉଥିବା କଥା ଆମେ ଦେଖିପାରୁଛନ୍ତି। ଯଦିଓ କ'ଣ ଆଲୋଚନା ହେଉଛି ଆମେ କହିପାରୁନା, କାରଣ ଦୂରରେ ଶୁଣାଯାଉ ନାହିଁ, କିନ୍ତୁ ସେମାନେ ଯାହା ଜଣାପଡ଼ୁଛି ପରିବାର ସଦସ୍ୟ ସେମାନଙ୍କର ଅଭିଯୋଗ କହୁଛନ୍ତି, କିଛି କଥା ରଖୁଛନ୍ତି, କିଛି ଦାବି ରଖୁଛନ୍ତି ଏବଂ ସାଂସଦ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିବା ଜଣା ଦେଖାଯାଉଛି ଏବଂ ଆଶ୍ୱାସନା ମଧ୍ୟ ଦେଉଥିବା କଥା ଯାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ପରିବାର ସହିତ ଆଲୋଚନା କରିବା ପରେ ସାଂସଦ ଏଠୁ ବାହାରୁଛନ୍ତି ତାଙ୍କ ଘରୁ, ତାଙ୍କ ପରିବାର ସହିତ ଆଲୋଚନା କରିକି। ନନା, ଆପଣ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିଲେ, ପରିବାରକୁ ଆଶ୍ୱସ୍ତ କଲେ, କେମିତି ଅଛନ୍ତି ବର୍ତ୍ତମାନ, କ'ଣ ତାଙ୍କୁ ବୁଝାସୁଝା କରିକି ଆପଣ ଏବେ ଯାଉଛନ୍ତି?
ଦୁଃଖରେ ସମସ୍ତେ ବିଚଳିତ ଅଛନ୍ତି। ଏ ଦୁଃଖର ସମାଧାନ ଯେ ସାଙ୍ଗେ ସାଙ୍ଗେ ହେଇଯିବ ଏମିତି କଥା ନାହିଁ।
କିଛି କଥା ମଧ୍ୟ ଆପଣଙ୍କ ସାମ୍ନାରେ ସେମାନେ ରଖୁଥିଲେ?
ଆଜ୍ଞା, କହୁଥିଲେ ଅପରାଧୀମାନେ ଦଣ୍ଡ ପାଆନ୍ତୁ। ମା ବ୍ୟସ୍ତ ହେଇ କହୁଥିଲେ ମୋ ଝିଅକୁ ଫେରାଇ ଆଣ, ତାଙ୍କୁ ସବୁ ଛାଡ଼ିଦିଅ। ସେ ସୁସ୍ଥ ମସ୍ତିଷ୍କର ନାହାନ୍ତି ନା, ଯେଉଁମାନଙ୍କୁ ଧରାଇ ଛାଡ଼ି ଦିଅନ୍ତି କହୁଥିଲେ। ସେଥିରେ ସେମାନେ କହିଲେ ଯେ ଅପରାଧୀ ସମସ୍ତେ ଯେମିତି ଦଣ୍ଡ ପାଆନ୍ତୁ। ମୁଁ ତ ଆଶ୍ୱସ୍ତ କଲି।
ଯେ ଅପରାଧୀଙ୍କୁ ଦଣ୍ଡ ଦେବା ମାନେ ସାଙ୍ଗେ ସାଙ୍ଗେ ଆମେ ଗୁଳି କରିପାରିବାନି। ତଦନ୍ତ ପରିସରଭୁକ୍ତ କରାଯାଇଛି, ଆରେଷ୍ଟ ସସ୍ପେଣ୍ଡ କରାଯାଇଛି। ଆଉ ଯେଉଁମାନେ ବାକି ରହିଛନ୍ତି, ଏ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ସେମାନଙ୍କୁ ବି ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ, କିଛି କମ୍ ହେବନି। ହଁ, ଆଉ ସେମାନେ କେତେ ସମୟ ଭିତରେ ହେବ କହିଲେ, ମୁଁ କହିଲି କେତେ ସମୟ ମୁଁ ଏକଦମ କହିପାରିବିନି, କିନ୍ତୁ ଏଇଟା ତଦନ୍ତକାରୀ ସଂସ୍ଥା ଉପରେ ନିର୍ଭର କରେ। କିନ୍ତୁ ଡେରି କରାଯିବନି, ଯେତେ ଶୀଘ୍ର ସମ୍ଭବ ଏଇଟା କରାଯିବ, ଆମେ ଏ ଭରସା ଦେଉଛୁ।
ଆପଣ ଆଶ୍ୱସ୍ତ ସେ ଭାଙ୍ଗି ପଡ଼ିଛନ୍ତି ଆଜି ସାଂସଦ।
ସାର୍ ମୋତେ ଆସୁରାନ୍ସ ଦେଲେ ଯେ ଉପଯୁକ୍ତ ତଦନ୍ତ ହେବ ବୋଲି ସାର୍ କହିଛନ୍ତି।
ଆପଣଙ୍କର ବ୍ୟବସ୍ଥା?
ନିଶ୍ଚୟ ଭରସା ଅଛି। ଆଇନ, ସରକାର, ଶାସନ ଉପରେ ଭରସା ନ କଲେ କ'ଣ କିଛି ହେଇଯିବ? କିଛି ଠିକ ଅଛି, ଭରସା ଅଛି।
ସାଂସଦ ମଧ୍ୟ ଆସିଛନ୍ତି।
ଶୁଣି ନାହିଁ, ମୁଁ ଶୁଣି ନାହିଁ କିଛି, ମୁଁ ଜାଣିନି।